ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଆଜି ହେଲା ମହାଳୟ। ସମସ୍ତଙ୍କର ଆଜି ଟାଇମ୍ ହେଇଛି ଏଠି କେତେଟା, 1 ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଏଠି ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳୁ ଟିକେ ମୁଡ଼୍ ଅଫ୍ ଥିଲା। ମୁଡ଼୍ ଅଫ୍ ଥିଲା କ'ଣ, ଘରେ କିଛି ସଉଦାପତ୍ର ସେମିତି ନଥିଲା। ସକାଳେ ଆଳୁ ଭଜା କରିଥିଲି, ରୁଟି କରିଥିଲି। ଏ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି ହେଉଥିଲି। ରାଗରେ ଚୁପ୍ ହେଇ ବସିକି ମୋବାଇଲ ଦେଖୁଥିଲି। ଦେଖିଲା ବେଳକୁ ସତ୍ୟ ଯାଇଥିଲା ନୂଆ ବଜାର ଗୋବିନ୍ଦକୁ ନେଇ, ସେ କ'ଣ ସବୁ ପୋଟଳ ଫୋଟଳ ଆଣିଲେ ଯେ ତା ମାମା କଲେଣି ପୋଟଳ ବେସନ ତରକାରୀ ଛାଣିକି। ମୋର ଟିକେ ଆଜି କାମ ଫ୍ରି, ମୁଁ ଭାବିଛି କ'ଣ କରିବି, ଦୁଇଟାକୁ ରୁମ୍ ଟିକେ କ୍ଲିନ୍ କରିବାକୁ ପଡ଼ିବ ଅଳ୍ପ ଅଳ୍ପ କି ଯାହାହେଲେ। ଆଉ ଯେଉଁ ରେଟ୍ରେ ଯେଉଁ ଗୁଳୁଗୁଳି ଗରମ ହେଉଛି, ଓଫ୍, ମୁଣ୍ଡ ଖରାପ କରିଦେଉଛି। ଫ୍ୟାନ୍ ପାଖରୁ ଏସି ପାଖରୁ ଉଠିବାକୁ ଇଚ୍ଛା ହେଉନାହିଁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ, ମୋର ଏତିକି ଆଶା। ଆଉ ଚାଲନ୍ତୁ, ଆଜି ଏର ଭିଡ଼ିଓ ଷ୍ଟାର୍ଟ ହେଇଗଲା ଗୋଟେ ବେଳୁ ଆଫ୍ଟରନୁନ୍ ଟାଇମ୍ଠୁ। ଆପଣମାନେ ପୁରା ଭାବେ ଭିଡ଼ିଓ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ରୋଷେଇରୁ ଏଇକା ଛୁଟି, ସେଇଆ ଭାବିଛି। ଆଉ ରୋଷେଇ ଛୁଟି କ'ଣ ବ୍ଲଗ୍ କରିବି ସେଇଆ ଭାବୁଛି, କେମିତି କ'ଣ କଣ୍ଟେଣ୍ଟ ବାହାର କରିବି। ଯାଉଛି ଘରଟା ଗୋଟେ କ୍ଲିନ୍ କରିବି। ଘର କ୍ଲିନ୍, ଦୁଇଟାକୁ ରୁମ୍ ଟିକେ କ୍ଲିନ୍ କରିବା। ଦଶହରା ଆଇଲାଣି, ଦଶହରା ଆଇଲାଣି କ'ଣ, ଦଶହରା ତ ହେଲାଣି, ଆଉ ଆସିଲାଣି କ'ଣ ଦଶହରା, ଦଶହରା ହେଲାଣି। ଆଉ ଆଜି ଖଡ଼ିଚଢ଼ା ଅମାବାସ୍ୟା ନା, ହାତ କ'ଣ ହେଇଯାଉଛି, ମୁଁ ଜମା ଏମିତି ଟେକିକି ଏତେ ଉପରକୁ ବ୍ଲଗ୍ କରିପାରୁନି ହାତରେ। ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା, ଟିକେ ଟିକେ ଯାହାହେଲେ କ୍ଲିନ୍ କରିଦେବା, କାହିଁକିନା ଦଶହରା ଦୁର୍ଗା ପୂଜା ଇଏରେ ମୁଁ ତ ଘରକୁ ପଳେଇବି, ଆଉ ସେତେବେଳେ ତ ଆଉ ଝଡ଼ାଝଡ଼ି ହେବନି। ମୁଁ ଇଏ ଘରକୁ 6-7 ଦିନ ପାଇଁ ଯିବାର ଅଛି ଦଶହରାରେ, ସେଥିପାଇଁକା ଆଗରୁ କାମଟା ସାରିଦେବା, ଖତମ କରିଦେବା। ଆଉ ମୋ ଯେଉଁ ମହାଳୟ ପିଣ୍ଡ ଦିଆ ହୁଏ, ଆମର ସେମିତି ଦିଆ ହୁଏନି। ଆମର ଏକାଥରେ ଦିୱାଲି ଥବ 2 ଦିନ ବଡ଼ ବଡ଼ିଆ ଡକା, ସେତିକିବେଳେ ମଉଳା ପିଣ୍ଡ ଦିଆ ହୁଏ ସେତିକି। ଆଉ ନହେଲେ ଏଇ ଯେଉଁ ଇଏରେ ପିଣ୍ଡ ଫିଣ୍ଡ ଆମର ଦିଆ ହୁଏନି ମହାଳୟରେ। ଆଉ ସକାଳେ ଖେଚେଡ଼ି, ଆଳୁ ଗାଜର ସବୁ ପଡ଼ିକି ହଳଦିଆ ଭାତ ଖେଚେଡ଼ି ହେଇଥିଲା, ତାକୁ ବାହାରେ ଦିଆହେଇଥିଲା, ସମସ୍ତେ ଟିକେ ଟିକେ ଖାଇଥିଲେ। ମୁଁ ରୁଟି କରିଥିଲି, ଆଳୁ ଭଜା କରିଥିଲି, କାହିଁକିନା ଛୁଆ ସେଇଆକୁ ଖାଇକି ରହିବେନି। ମୋତେ ବି ସେଇଟା ଭଲ ଲାଗେନି, ଏତେ ଖାଇକି ରହିପାରିବିନି, ପେଟ ଗ୍ୟାସ୍ ହେଇଯିବ, ଖାଲି ଛାତି ଫାତି ପୋଡ଼ିବ। ସେଥିପାଇଁ ରୁଟି ଆଳୁ ଭଜା କରିଥିଲି। ସମସ୍ତେ ଆମେ ସବୁ ବାପା ମା ଛୁଆ ଖାଇଲୁ, ସେମାନେ ସବୁ ବୋହୂ ହେରିକା ସେଇ ଖେଚେଡ଼ି ଖାଇଲେ। ଆଉ ଏମିତି। ଆଉ କାଲି ଯାଇଥିଲି ଆପଣମାନଙ୍କୁ ବଜାର ଗଲି, ଯେଉଁ ଭିଡ଼ିଓଟା କରିଛି, ଶାଢ଼ୀ କେଉଁଟା ଆଣିଲି ଆଉ ଦେଖେଇଲି ନାହିଁ, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ଲଙ୍ଗ୍ ଭିଡ଼ିଓ ହେଲାଠୁ ମୋତେ ଏଡ଼ିଟିଂ କଲାବେଳକୁ କେଉଁଟା କାଟିବି କେଉଁଟା ରଖିବି ସେଇଟା ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନାହିଁ, ମୋତେ ଭାରି ବେସ୍ତିଆ ଲାଗୁଛି। ସେଥିପାଇଁକା ମୁଁ କ'ଣ କଲି ନା, ଶାଢ଼ୀଟା ଆଜି ଏଇ 11ଟା 12ଟା ବେଳେ ଇଏ ବାହାରିକି ଗଲେ, ମୁଁ ଦେଇଦେଲି ସୀମା ଘର ପାଖକୁ, କାହିଁକିନା ସେଇଠି ଯେଉଁ ମୁଁ ଆଗରୁ ଦେଉଥିଲି, ଆଉ ବର୍ଷା ଯେଉଁ ଦିନଠୁ ସିଲେଇ କଲା ସେଦିନଠୁ ଆଉ ଦେଉନଥିଲି। ମୁଁ କହିଲି ଏଠି ତ ମୋତେ ସୁବିଧା ଅଛି, ଦେଇ ଦେଉଥିଲି, ଆଉ ସେ ତ ଆଉ ସିଲେଇ କରୁନାହିଁ ବର୍ଷା ନା, ସେଥିପାଇଁ ମୁଁ ତାଙ୍କୁ ପୁଣି ପଠେଇଦେଲି ତାଙ୍କ ହାତରେ ବ୍ଲାଉଜ୍ ଦେଇକି ସିଲେଇ କରିବା ପାଇଁ। ସେ ସିଲେଇ କରିକି ଆଇଲେ, ଏକାଥରେ ଦୁର୍ଗାଷ୍ଟମୀ ପିନ୍ଧିଲେ ଦେଖିବେ। ଏଇଟା ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଶାଢ଼ୀଟା କେମିତିଆ କଲର୍, କେମିତିଆ ଡିଜାଇନ୍ ଆଇଲି, କ'ଣ ଆଇଲି, ସେଇଟା ଆପଣମାନେ ପୁରା ଦୁର୍ଗାଷ୍ଟମୀ ଦିନ ପିନ୍ଧିଲେ ଦେଖିବେ, ଜାଣିବେ କେମିତି ଆଣିଛି କ'ଣ। ଆଉ କ'ଣ, ଆଜି ଘୋରା ଘୋରା ପାଗ ହେଇଛି, କିନ୍ତୁ ଗୁଳୁଗୁଳି ଯେ ପ୍ରବଳ ହେଉଛି, ରୋଷେଇ ଘରେ ପଶିବା କଷ୍ଟକର ହେଇଯାଉଛି। ମୁଁ ରୁଟି ଆଳୁ ଭଜା ଖାଲି କଲି, ମୋ ଜୀବନ ଛଟପଟ ହେଇଗଲା। ଚା କଲି ତ ଖାଲି ଝାଳରେ ପୁରା ଗାଧେଇ ପଡ଼ିଲି। ଆଉ ଚୁଟି ଏବେ ସଫା କରିଥିଲି, ସପ୍ତାହେ ହେଲା କି ସପ୍ତାହେ ହେଇନି କି ସପ୍ତାହେ ହେଲା ବୋଧେ, ଚୁଟି ପୁରା ଝାଳରେ ଖାଲି ଗ୍ୟାସ୍ ହେଉଛି ମୁଣ୍ଡ ଭିତର, ଆଉ ଅଠା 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 ଲାଗୁଛି। ମୁଁ ଯାଉଛି ଝିଅକୁ କହୁଛି ଯା ଦୋକାନରୁ ଦୁଇଟା ସାମ୍ପୁ ଆଣିବୁ, ସେ ଲେମ୍ବୁ ପାଣି କରୁଛି। ମିସ୍ତ୍ରୀ ଆମର ପଟା ବାଡ଼ା ହେଉଛି, ସେ ଘର ଉପର ଘର ଯେଉଁ ହେଉଥିଲା ନୂଆ ଘର, ସେଠି ପଟା ବାଡ଼ା ହେଉଛି, ଛାତ ପଡ଼ିବ ସୋମବାର ଦିନ ନା କ'ଣ କି ବୁଧବାର ଦିନ ଛାତ ପଡ଼ିବ, ସେଥିପାଇଁକା ସୋମବାର ଦିନ ଛାତ ପଡ଼ିବ 7 ତାରିଖ ଦିନ। ସେଥିପାଇଁକା ପଟା ଫଟା ବାଡ଼ା ହେଉଛି, କାମ ହେଉଛି ତ ମିସ୍ତ୍ରୀ କାମ କରୁଛନ୍ତି, ତାଙ୍କ ପାଇଁ ସବୁ ପାଣି ଲେମ୍ବୁ ପାଣି କରି ଦୁଇ ଭଉଣୀ ଯାକ ଦେଉଛନ୍ତି। ମୁଁ କହିଲି ସେ ଆସୁ ପାଣି ଦେଇକି, ତାକୁ କହିଲି ସାମ୍ପୋ ଦୁଇଟା ଲାଡୁ ଘର ଦୋକାନରୁ ଆଣିଦେ। ସେ ତାଙ୍କ ଦୋକାନରୁ ଦୁଇଟା ସାମ୍ପୋ ଆଣିଲେ ମୁଣ୍ଡଟା ନଇଁକି ସଫା କରିବି, ନହେଲେ ରହିପାରିବିନି। ଆଜି ସଫା କରିଦେବି, କାଲି ଆର ସପ୍ତାହେ ଦଶହରା ତ, ସେତିକିବେଳେ ମେଥି ହେରିକା ବାଟିକି ଲଗେଇବି।
କଲର୍ କରିବି, ମେହେନ୍ଦି ଲଗେଇବି ଆଉ ମେଥି ହେରିକା ବାଟିକି ଲଗେଇବି। ଦଶହରା ପୁରା ଚୁଟିଟା ପୁରା ସାଇନିଂ କରିବାର ଅଛି। ଆଉ ଚାଲନ୍ତୁ, ଭିଡ଼ିଓଟା ବହୁତ ସାରା କଥା ହେଇଗଲି, 5 ମିନିଟ୍ର ଭିଡ଼ିଓ ହେଇଗଲାଣି କଥାବାର୍ତ୍ତା। ଆଉ କ'ଣ, ଚାଲନ୍ତୁ କାମ କରିବା। ଆଉ ମୁଁ ମନରେ ଗୋଟେ କଥା ଘାଣ୍ଟି ହେଉଛି କହିବି ଯେ, କିନ୍ତୁ କହିବିନି। ସେ କମେଣ୍ଟ ବିଷୟରେ ଗୋଟେ କହିଥାନ୍ତି, କିନ୍ତୁ କହିବିନି, କାହିଁକିନା କମେଣ୍ଟରେ ସବୁବେଳେ ରିପ୍ଲାଏ ଦେଲେ ଖରାପ ହେବ କଥାଟା, ମାନେ କହିବେ କଜିଆ କରୁଛି। କିନ୍ତୁ ସିଏ ଯେମିତିଆ କମେଣ୍ଟ ଲେଖିଛନ୍ତି, ମୋତେ ଦେଖିଲାଠୁ ରାଗ ଉଠୁଛି ପ୍ରବଳ, କିନ୍ତୁ କହିବିନି, ଛାଡ଼ିଦିଏ। ସେ ଯିଏ ମାନେ ତାପରେ ବି ଗୋଟେ କଥା ଅଛି, ଯେଉଁ ଲୋକ ଯେକୌଣସି ଲୋକ ଗୋଟେ ଆଗକୁ ବଢ଼ୁଥିବ, ତା ପଛରେ ଯେମିତି ହେଲେ ଜଣେ ଥବ ଗୋଡ଼ ଘୋଷାଡ଼ିବା ପାଇଁକା, ପଛକୁ ଟାଣିବା ପାଇଁକା। ସେ ସେଇଭଳିଆ ଲୋକ, ତାକୁ କହିକି ବି କିଛି ଲାଭ ନାହିଁ। ସେ ଲୋକକୁ ଏତେ କଥା କହିଦେଲି, ସେ ପିଲାଟାକୁ, ସେ ଯିଏ ଲେଡ଼ିସ୍ଟା ଯିଏ କହୁଛି, ତାକୁ ଏତେ କଥା ସେ କମେଣ୍ଟରେ ରିପ୍ଲାଏ କଲେଣି, ତଥାପି ସେ ସୁଧୁରୁନାହିଁ। ତାକୁ କହି କ'ଣ ଲାଭ? ମୋ ପାଟିଟା କାହିଁ ଖରାପ କରିବି, ମୋ ମୁଣ୍ଡଟା କାହିଁ ଖରାପ କରିବି, ଗରମ କରିବି? ଭଲ ଦିନ ଆଜ୍ଞା ଆଜି ମହାଳୟା, ଭଲ ଦିନଟାରେ ମୁଣ୍ଡ ଟେନସନ୍ ନେବାର ନାହିଁ। ସେ କୁକୁର ଭଳିଆ ଏମିତି ଭୋକି ହେଉଥିବ, ମୁଁ ମୋ ବାଟରେ ଚାଲିଥିବି। ରାଜା ଏମିତି ଚାଲିଥିବେ, ପଛରେ କେତେ କୁକୁର ଭୁକିବେ। ସେ କୁକୁରଠୁ ହୀନ ହେଇଯାଉଛି କହିବାରେ, ସହିବା ତାର ସୀମା ଟପି ଯାଉଛି। ସେ ଚାଲୁ, କେତେ ଦିନ ଚାଲିଛି, ଭୋକି ଚାଲିଛି, ଭୋକ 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 ଭୋକ, କେତେ ଭୋକୁଛୁ, ଭୋକ ଭୋକ। ମୁଁ ଯଦି ଗଦି, ତୁ ହେଲୁ କ'ଣ ଗଦିର ଡବଲ ତାର ହେଲା। ଲାଷ୍ଟକୁ ଗୋଟେ କମେଣ୍ଟର ରିପ୍ଲାଏଟା କରିଦେଲି, ହେଲା।
ये हमारा फेवरेट गाना है। पापा, यहाँ आइसक्रीम मिलेगा, यहाँ रुको रुको रुको। ये पापा आइसक्रीम ला दिए। यम्मी है। अरे कौन सा फ्लेवर है? हाँ, ओके। हाँ, कार्टून देख रही हूँ और मैं फिर से सो गई थी। वो आती।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଟାଇମ୍ ହେଲାଣି 5ଟା। 5ଟା ବାଜିବାକୁ ଅଛି 5 ମିନିଟ୍ ଖଣ୍ଡ, 5 ମିନିଟ୍ ପାଖାପାଖି ଅଛି। ଆଉ କିଛି ଆଉ ଭିଡ଼ିଓ କରିନଥିଲି। ରୋଷେଇବାସ ନାହିଁ, ଡ୍ରେସିଂ ଟେବୁଲଟା କ୍ଲିନ୍ କଲି, ପୋଛାପୋଛି କଲି, ଘରଟାକୁ ଭଲସେ ଝାଡ଼ି ଝୁଡ଼ିକି ସବୁ ଉଠା ଉଠି କରି ଓଳାଓଳି କଲି। ଭିଡ଼ିଓ କରୁଥିଲି, ଭିଡ଼ିଓ ସେତେବେଳେ ଗୋଟେ କିଏ କଲ୍ ମାରିଲାଠୁ କଟିଗଲା, ମୁଁ ଆଉ ଭିଡ଼ିଓ କଲିନି। ଆଉ ଝରକାଟା ବି ସେମିତି ଝଡ଼ାଝଡ଼ି କଲି, ଝରକା ଯାକ ଅନ୍ଧୁ ହେଇଯାଇଥିଲା ପୁରା, ସ୍କ୍ରିନ୍ ପଡ଼ିଛି ନା, ସେଟା ସବୁ ଝଡ଼ାଝଡ଼ି କଲି, ଅନ୍ଧୁ ମାରିଲି। କ'ଣ କିରେ ଯା ବାବା ଆଇଲେଣି ଦୋକାନ। କାମ ସାରିକିନି ଗଲି, ହେୟାର ୱାଶ୍ କଲି। ହେୟାର ୱାଶ୍ ନ କଲେ ଚୁଟି ପୁରା ଅଠା ଅଠା ଲାଗୁଥିଲା, ଟିକେ ଶାନ୍ତି ଲାଗିଲା ହେୟାର ୱାଶ୍ କଲାଠୁ। ହାୱା ହେଉଛି। ହେୟାର ୱାଶ୍ କରିସାରିକିନି ଠିକ୍ ହେୟାର ୱାଶ୍ କରି ବାଥରୁମ୍ରୁ ବାହାରିଛି, ଇଏ ଆସି ପହଞ୍ଚିଲେ, 2:30 ହେଇଯାଇଥିଲା। ଖାଇବାକୁ ଖାଇ ପିଇକିନି ରେଷ୍ଟ ନେଉଥିଲି, ମୋବାଇଲ ଚାର୍ଜରେ ବସେଇଲି। ଆଉ ଆଜି ତ ସିରିୟସ୍ ଭାବେ ଗୁଳୁଗୁଳି ହେଉଛି, ମୁଣ୍ଡ ଖରାପ କରୁଛି। ଆଉ ଏପଟ କାନର ମୁଣ୍ଡ କୁଣ୍ଡେଇଲା ବେଳକୁ ପାନିଆ ବାଜିକି କାନଟା ବାହାରିଗଲା, ଉପର କାନଟା। ତାକୁ କେମିତି ପିନ୍ଧିବାକୁ ପଡ଼ିବ ମୋତେ, ନିଜେ ତ ପିନ୍ଧିପାରିବିନି, କାହାକୁ ଗୋଟେ କହିକି ମୋତେ ଗଳେଇବାକୁ ପଡ଼ିବ। ଆଉ ଝିଅଟି ଟ୍ୟୁସନ୍ ବାହାରିଛି, ଚିଲଉଛି, ଟ୍ୟୁସନ୍ ଯିବ ତାର। ମୋତେ ଇଚ୍ଛା ହେଉଛି ବହୁତ ରିଲ୍ସ କରିବାକୁ ଇନଷ୍ଟାଗ୍ରାମ। ଏ ଗରମ ସକାଶେ, ନନସେନ୍ସ ଗରମ ସକାଶେ କିଛି ରିଲ୍ସ କରିପାରୁନି। ଟିକେ ଇଚ୍ଛା ଅଛି ଦୁଇ ଚାରିଟା ଭଲସେ ରିଲ୍ସ କରିଦେବା ପାଇଁକା। ଯେଉଁ ଗରମ, ଯେଉଁ ରେଟ୍ରେ ଗୁଳୁଗୁଳି ହେଉଛି, ଜମା ଇଚ୍ଛା ହେଉନି। କ'ଣ ଏସି ଲଗେଇବ? କୋଉଟା ପାଣି? ଆଉ ମୁଁ ଆଉ ଲଗାଇନି। ମୁଁ କହିଲି ଲଗାଅ ତ ଆଜ୍ଞା ହେବନି, ମୁଁ ସେଥିପାଇଁ ପକେଇନି। ମୁଁ ଲଗେଇଲା ବେଳକୁ ପକେଇଥାନ୍ତି ପାଣିଟା। ମୋର ଏସି ଲଗେଇଲା ବେଳକୁ ପକାଇଥାନ୍ତା। ତମେ ଆଜ୍ଞା ଲଗେଇବ ବୋଲି ମୁଁ କ'ଣ ଜାଣିଛି? ସେତିକି ଥାଉ, ହେଇଯିବ ସେତିକିରେ। ମୋ ଉପରେ ଚିଲଉଛନ୍ତି। ଏସିଟା ଦିନ ଯାକ ଆଜି ସିଏ ଘରେ ନ ରହିଲେ ମୁଁ ଗରମରେ ପଛେ ରହିଯିବି, ଏସି ବେଶୀ ଲଗାଏନି, କାହିଁକିନା ବଡ଼ ଭାଇ ଚିଲାନ୍ତି, ମୁଁ ଲଗାଏନି। ସିଏ ତାଙ୍କ ଲଗାନ୍ତି। ସିଏ ଖରାବେଳେ ଆସି ଲଗେଇଲେ। ମୁଁ କହିଲି ପାଣି ଫୁଲେଇଛି ଆଜ୍ଞା, ଏସି ଲଗେଇବନି। ଆଉ ମୁଁ ତ ଜାଣିଲି ଏସି ଲାଗିଛି, ଘର ଥଣ୍ଡା ଅଛି। ମୁଁ କହିଲି ସେ ତ ଆଜ୍ଞା ବାହାରିକି ପଳେଇବେ, ଆମର ତ ଆଜ୍ଞା ଏସି ଲଗେଇନି। ଏସି ଲଗେଇଲା ବେଳେ ମୁଁ ମୋର ପାଣି ଓଜାଡ଼ିବି, ଏସି ଲଗେଇବି। ମୋତେ କହୁଛନ୍ତି ପକେଇଲିନି ପାଣିଟା, ତମର ଏସି ଲଗେଇବ ବୋଲି ମୋତେ କ'ଣ କହିଥିଲ? ତମକୁ ଗରମ ଲାଗୁଛି ଏମିତି। ଆଉ ଚାଲନ୍ତୁ, ଆଜିକା ସିମ୍ପଲ୍ ଭିଡ଼ିଓ, ଯାହା ଯେମିତି ପାରିଲି ସେମିତି କରୁଛି। ଏ ଘରଟା ଆଉ ସଜାଡ଼ିବି ବୋଲି ସଜାଡ଼ି ପାରୁନି। ଇଏ ଯାଆନ୍ତୁ ଭାରି ସେ ଘର, ଇଏ ବାହାରିକି ପଳେଇଲା ପରେ ଗାଡ଼ି ନେଇକି, ତାପରେ ଆସିବି ଏ ଘରଟା ସଜାଡ଼ିବି, କାହିଁକିନା ସେ 10 ଥର ମୋତେ ଡାକି କିଛି କାମ କରିପାରିବିନି। ମୁଁ ଏଇ ଖଟ ପଟା ସଫା କରିବି। ଖଟ ଏଇ ଘର କିଛି ବେଶୀ ହେଇନାହିଁ, ଖାଲି ଏଇ ଖଟ ପଟା ବେଡ଼୍ଟା ବେଶୀ ଟିକେ, ବହି ଖାତା, ସାର୍ଟ ପ୍ୟାଣ୍ଟ ଏଗୁଡ଼ା ସବୁ ଲୁଗାପଟା ଭାଙ୍ଗିକି ରଖିବାକୁ ପଡ଼ିବ। ଆଉ ଏ ଭଙ୍ଗା ସାଇକେଲଟାକୁ କେଉଁଠି ନେଇକି ପୁରୀ ତାକୁ ରଖିବାକୁ ପଡ଼ିବ ଭଙ୍ଗା ସାଇକେଲଟାକୁ, ନହେଲେ ଆଉ କିଛି ନାହିଁ ଦଶହରା ସକାଶେ। ଆଉ ଏ ଘରଟା ଅନ୍ଧୁ ହେଇଛି, କିନ୍ତୁ ଆଜି ମରା ହେବନି ଅନ୍ଧୁ ମରା ହେବନି, କାହିଁକିନା ଆଜି ମହାଳୟାରେ ଅନ୍ଧୁ ଫନ୍ଧୁ ମାରିବିନି, ଖାଲି ସେମିତି ତଳ ଗୁଡ଼ା କ୍ଲିନ୍ କରିଦେବି। ଆସ୍ତେକି କାଲି ଆଡ଼କୁ, କାଲି ତ ଗୁରୁବାର, ଶୁକ୍ରବାର ଦିନ ଆସ୍ତେକି ଖାଲି ପହଁରା ମାରିଦେଇ ବୁଲେଇଦେବି, ଅନ୍ଧୁ ଯେମିତି ତଳେ ପଡ଼ିବନି, ସେମିତି ମରା ହେଇଯିବ। ଆଉ ଦଶହରା ସକାଶେ ଘର ସଫାସଫି କରିବାକୁ ପଡ଼ିବ ସବୁ ଘର ଦ୍ୱାର। ଏଠି ଗୋଟେ କ'ଣ ଉଠିଛି ଗୋଟେ। ଚାଲନ୍ତୁ, ମୁଁ କାମ ସାରି ସାରି ତାପରେ। ଏ ଆଇବ୍ରୋ ନୁହଁ, ମୋର କାହିଁକି ମୋଟା କଳା ଦେଖାଯାଉଛି। ମୁଁ ଆସ୍ତେକି ଟିକେ ନାକୁ ଲଗାଉଛି, ବହୁତ କଳା ଦେଖାଯାଉଛି। ଆପଣମାନେ ଭିଡ଼ିଓରେ କେମିତି ଦେଖାଯାଉଛି ମୋତେ କହିବେ ତ। ମୋତେ କାହିଁ ମୋ ଆଇବ୍ରୋଟା ପସନ୍ଦ ନୁହଁ, ମୋ ନିଜ ଆଇବ୍ରୋ ନିଜେ ପସନ୍ଦ କରୁନି ମୁଁ। ଆଇବ୍ରୋ ସେଭ୍ ହେଇନି ନା, ଭାରି ଅବାଗିଆ ଲାଗୁଛି ଆଇବ୍ରୋ ଗୁଡ଼ାକ, ସାଇଜିଆ ଲାଗୁନି। ହେଲା, ଆଉ ସିନ୍ଦୁର ମୁଣ୍ଡ ସଫା କଲା, ସିନ୍ଦୁର ଗୁଡ଼ା ସବୁ ପଳେଇ ଯାଇଛି, ଟିକେ ଟିକେ ଅଛି। ଏଇ ସବୁ ଯାଆନ୍ତୁ ଭାରି, ସେ ଯେଉଁ ସୋନୁ ଫୋନୁ ଏମାନେ ସବୁ ବସନ୍ତି, ସେ ସବୁ ଫାଙ୍କା ହେଲେ ମୁଁ ସେ ଆଲଣା ଡ୍ରର୍ ସବୁ ଚୁଡ଼ି ଗୁଡ଼ା ବାହାର କରି ସଜାଡ଼ିବି ତାକୁ। ଚୁଡ଼ି ମୋ ଡ୍ରେସିଂ ଟେବୁଲ୍ ଉପରେ ପଡ଼ିଛି ମେଞ୍ଚାଏ ଚୁଡ଼ି, ଭଲ ଚୁଡ଼ି ଗୁଡ଼ାକ ପିନ୍ଧିକି ପକେଇଛି, ସବୁ ସଜାଡ଼ିବି। ଚାଲନ୍ତୁ, ମୁଁ ଆଗ କାମ ସାରି ସାରି ଦେଖେ, ତାଙ୍କୁ ବିଦା କରିକି ସବୁ ଛୁଆମାନଙ୍କୁ ସେମାନଙ୍କୁ ସେ ଘରକୁ ପଳେଇଲା ପରେ ମୁଁ ମୋ କାମଟା କରିବି। ଭେରି ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଏଠି ମୁଁ ଆସିଲି ମ୍ୟାଗି କରିବା ପାଇଁ। ଭୋକ କଲା, ପଠେଇଲି ଦୁଇଟା ମ୍ୟାଗି ଆଣିବା ପାଇଁକା। ତାର ଗୋଟେ ମ୍ୟାଗି, ମୋର ଗୋଟେ, ତାର ଏଠି ଥୋଇଛି, ମୋର ଆଗ ଟିକେ କରିଦିଏ। ମ୍ୟାଗି ଟିକେ ଖାଇଦେ। ଆଜି ସେ ତ ଟ୍ୟୁସନ୍ ଯାଇଛି, ଆସିନି। ସେ ତାର ଆସିଲେ କ'ଣ ଆଣିକି କରିକି ଖାଇବ, ସେ ତା ପାଇଁ କ'ଣ ଆଣିବ ତା ଚଏସ୍ର। ମା ପୁଅ ମ୍ୟାଗି ନେଇ ଆଇଲୁ, ସନ୍ଧ୍ୟାବେଳର ଟିଫିନ୍ ହେଇଯିବ ମ୍ୟାଗି ଆଉ 10 ଟଙ୍କିଆ। ଆଉ ଆଗେ କେଡ଼େ କେଡ଼େ ମ୍ୟାଗି ଥିଲା, ଇଏ ଛୋଟିଆ ଛୋଟିଆ ହେଇଗଲାଣି। ଏ ଗୋଟାକରେ ପେଟ ଫୁଲ୍ ହେଉନି। ମୁଁ ତା ଦେହରେ ପକେଇଦିଏ ଟିକେ ଝାପ୍ସା ଲଙ୍କାଗୁଣ୍ଡ, ଟିକେ ପକାଏ, କାହିଁକିନା ରାଗ ଲାଗେ ମ୍ୟାଗି ଗୁଡ଼ାକ।
ଭଲସେ ଫୁଟିଯାଉ। ଆଉ ଆପଣମାନେ ଦେଖିବେ ମୋ ଗେଟଅପ୍। ଏଠି ମ୍ୟାଗି। ଆଉ ମୋ ସନ୍ଧ୍ୟାବେଳେ ବସିକି ଯେମିତି ପଳେଇଲେ, ମୁଁ କ'ଣ କାରସାଦି କରିଥିଲି ଜାଣିଛନ୍ତି? ମୁଁ ଝାଳରେ ପୁରା ଓଦା ହେଇଗଲି। ଦେଖନ୍ତୁ, ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକିନି ରିଲ୍ସ, ଏଇ ଶାଢ଼ୀଟା ପିନ୍ଧିକି ରିଲ୍ସ କରୁଥିଲି। ଦୁଇଟା ଇନଷ୍ଟାଗ୍ରାମ ରିଲ୍ କରିଦେଲି, ତାକୁ ଡ୍ରାଫ୍ଟରେ ରଖିଛି। ଆଜି ଗୋଟେ ପୋଷ୍ଟ କରିଛି, ଗୋଟେ କରିକି ଆଉ ଦୁଇଟା ରଖିଲି, ତାକୁ କାଲି ପରଦିନ ଆଡ଼କୁ ଥରେ ଛାଡ଼ିବି। ଆଉ ଦେଖିଲେ ମୋ ରୂପ। ଏଇ ଶାଢ଼ୀଟା ବହୁତ ଦିନିକା ଶାଢ଼ୀ, ଏଇଟା ଭଲ ଲାଗେ, ପିନ୍ଧୁନଥିଲି। ଆଉ ଦେଖନ୍ତୁ, ମ୍ୟାଗି ଫୁଟିଗଲା, ତାପରେ ପକେଇଦେବା ମସଲା। ହାତ ପୋଡ଼ି ଯାଉଛି ଖାଲି। ଆ ଦେହରେ ୟାକୁ ମାନେ ଟିକେ ବହଳିଆ କରିବା ପାଇଁ ହେଲେ ମୁଁ ତା ଦେହରେ କ'ଣ କରେ କହିଲ? ଅନ୍ଧାର ହେଇଛି। ଗୋଟେ ଥାଳିଆରେ କି ତାଟିଆରେ ନେଇଯାଏ ଅଳ୍ପ ଟିକେ ଅଟା, ବୁଝିପାରିଲେ? ଅଟା ଟିକେ ନେଇ ତାକୁ ପାଣି ଦେଇକି ଗୋଳେଇକି ନେଇ ଦେଇଦିଏ। ସେ ଟିକେ ବହଳିଆ ବହଳିଆ ହେଇଯାଏ, ଭଲ ଲାଗେ ଟେଷ୍ଟ। ପୁଅର ମୋର ଦୁଇ ଜଣଙ୍କର, ସେ ଛୁଆ ଦୁଇଟା ବି ସେମିତି କରନ୍ତି, ମୁଁ ବି ସେଇଆ କରିଦିଏ। ଆକୁ ଭଲସେ ଆ ଦେହରେ କର୍ଣ୍ଣଫ୍ଲାୱାରରେ ଦେଲେ ବହୁତ ବଢ଼ିଆ ହେଇଯାଏ। ମୁଁ ଅଟା ଟିକେ ଇଏ କରିକି ଅଳ୍ପ ଟିକେ ଅଟାରେ ପାଣି ଟିକେ ଅଧିକା ଦେଇକି ଗୋଳିକିନି ଦେଇଦିଏ। ଦେଖିଲେ, ହେଇଗଲା। ଏତିକି ରହିଲା, ପୁଅର ଦେବି, ହାତଟା ଧୋଇଦିଏ। ଆଉ ମୁଁ ଶାଢ଼ୀଟା ପିନ୍ଧିଛି, ରିଲ୍ସ କରୁଥିଲି ସେପଟ ଘରେ, ମୋର ଗରମରେ ମୋର ପ୍ରାଣ ଛାଡ଼ିଲାଣି। ଦେଖିଲେ, ପୁରା ବହଳିଆ ବହଳିଆ ହେଇଗଲା। ପୁରା ଲିକ୍ୱିଡ଼ଟା କେମିତି ହେଇଗଲା ଦେଖନ୍ତୁ, ପୁରା ଅଠାଳିଆ ଟାଇପ୍ର। ଭଲସେ ଗୋଳେଇ ଦେବେ, ସେ ଫୁଟୁଥିବ। ନ ଫୁଟିଲେ ଅଟା ବାସ୍ନା ହେବ। ଟିକେ ଫୁଟେଇ ଦେବେ 2 ମିନିଟ୍ ପାଇଁକା। ତାପରେ ହେଇଗଲା ମୋର ମ୍ୟାଗି। 2 ମିନିଟ୍ରେ ମ୍ୟାଗି ହେଇଗଲା। ଆକୁ ଗୋଟେ ପ୍ଲେଟ୍ରେ ମୋର ବାହାର କରିଦେବି, ତାପରେ ପୁଅର ବସେଇବି। ଦେଖିଲେ, ପୁରା ରେଡ଼ି ମ୍ୟାଗି। ବହୁତ ସମୟ ପରେ କଥା ହେଉଛି, ଟାଇମ୍ ହେଲାଣି 11:30 ହେବ ଆସିକି। ଆଉ ଏଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏଠି ହଳଦୀ ମସାଜ କରିଥିଲି, ଫେସ୍ ୱାଶ୍ କରିଦେଇଛି, ଯାଉଛି ଫେସ୍ କ୍ରିମ୍ ଲଗେଇବି। ଏଠି ଗୋଟେ ଉଠିଥିଲା ନା, ଫାଟିଗଲା। ନଖ ବାଜିଗଲା, ନାଲି ହେଇଗଲା ପୁରା। ଚାଲନ୍ତୁ, ଗୁଡ଼୍ ନାଇଟ୍। ଆଉ ବେଶୀ ସମୟ କଥା ହେବାନି। Bye bye, good night, take care.